ବାଲିନାସୀ ଗାଁରେ ଅଗ୍ନିକାଣ୍ଡ। ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା 7 ବଖରା ଘର ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ନଷ୍ଟ ହୋଇଯାଇଛି। ତେବେ ଘଟଣାସ୍ଥଳରେ ମାଲୁଦ ଅଗ୍ନିଶମ କେନ୍ଦ୍ର ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଜଣେ ଆହତ ଅଗ୍ନିଶମ କର୍ମଚାରୀ ଗୁରୁତର ଅଛନ୍ତି। ବାଲିନାସୀ ଗାଁରେ ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ 7 ବଖରା ଘର ଜଳିଯାଇଛି। ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ମାଲୁଦ ଅଗ୍ନିଶମ କେନ୍ଦ୍ର ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏହି ଅଘଟଣରେ ଜଣେ ଅଗ୍ନିଶମ କର୍ମଚାରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ସର୍ଟ ସର୍କିଟ୍ କାରଣରୁ ହିଁ ଏଭଳି ଏକ ଅଘଟଣ ଘଟିଛି, ଯାହାଫଳରେ 7 ବଖରା ଘର ଜଳି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଏ ଖବର ସାମ୍ନାକୁ ଆସିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚିଥିଲେ, ନିଆଁକୁ ସେମାନେ ଆୟତ୍ତ କରିଛନ୍ତି। କିନ୍ତୁ ଯେତେବେଳେ କର୍ମଚାରୀମାନେ ନିଆଁ ଲିଭାଉଥିଲେ, ସେହି ସମୟରେ ଜଣେ ଅଗ୍ନିଶମ କର୍ମଚାରୀ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଜିନୁ ପଲାଇ। ଜିନୁ, କେତେବେଳର ଏହି ଅଘଟଣ?
ଦେଖନ୍ତୁ ନଳିନୀ, ବିଳମ୍ବିତ ରାତିରେ ବୁଦ୍ଧିବର ପଞ୍ଚାୟତର ବାଲିନାସୀ ଗାଁରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି, ଯାହାକି 5ଟି ପରିବାରର 7 ବଖରା ଘର ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଯେହେତୁ ଏକ ବଡ ଘଟଣା କହିବାକୁ ଗଲେ ସେ ଗାଁର ଲୋକମାନେ ବିଳମ୍ବିତ ରାତିରେ ସବୁ ଶୋଇଥିବା ସମୟରେ ଯୋଉ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏପରି ନିଆଁ ଲାଗିଥିବା ଯାହା ସେମାନେ ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନେ କହିବା କଥା। ଯେହେତୁ ସେମାନଙ୍କର ଯେହେତୁ ମତ୍ସ୍ୟଜୀବୀ ଶ୍ରେଣୀର ଲୋକମାନେ ହେଇଥିବାରୁ ଜାଲ ଯେହେତୁ ଲକ୍ଷାଧିକ ଟଙ୍କା ଏବଂ ସୁନା ରୂପା କୌଣସି ସାମଗ୍ରୀ ଉଦ୍ଧାର କରିପାରିନାହାନ୍ତି। ଘଟଣାସ୍ଥଳରେ ମାଳୁଦ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ମଧ୍ୟ ଆୟତ୍ତ କରିଛି। ବର୍ତ୍ତମାନ ସେମାନେ ଖୋଲା ଆକାଶ ତଳେ ଦିନ କାଟୁଛନ୍ତି, ବିପନ୍ନ ହୋଇ ଦୁଃଖ ଦୁର୍ଦ୍ଦଶା ବର୍ତ୍ତମାନ ଦିନ କାଟୁଛନ୍ତି। ସେମାନଙ୍କର କୌଣସି ଯୋଉ ଟଙ୍କା ପଇସା, କୌଣସି ଯୋଉ ପିନ୍ଧିବା ବସ୍ତ୍ର ଛାଡ଼ିଦେଲେ ଆଉ କୌଣସି ଜିନିଷ ଉଦ୍ଧାର କରିପାରିନାହାନ୍ତି। ବର୍ତ୍ତମାନ 7ରୁ 8 ବଖରା ଘର ପୋଡିଯାଇଛି। ନଳିନୀ।
ଜିନୁ, ଏ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳର କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ କି? କାରଣ ଆପଣ କହୁଛନ୍ତି 5ଟି ପରିବାରର 7 ବଖରା ଘର ଜଳିଯାଇଛି।
ନିଶ୍ଚିତ ନଳିନୀ, ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ ମାନେ କୌଣସି ପ୍ରକାର ଏଠି ପହଞ୍ଚି ନାହାନ୍ତି। ଯେହେତୁ ଫାୟାର ଯୋଉ ଅଗ୍ନିଶମ ବାହିନୀ ଯେହେତୁ ଏଠି ନିଆଁକୁ ଆୟତ୍ତ କରିଥିଲା, ଏପର୍ଯ୍ୟନ୍ତ କୌଣସି ଯୋଉ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚି ନାହାନ୍ତି। ସେମାନଙ୍କୁ ମଧ୍ୟ ସେମାନେ ଦାବି କରୁଛନ୍ତି ଯେ ଆମକୁ ଯେହେତୁ ଆମେ ଖୋଲା ଆକାଶ ତଳେ ଦିନ କାଟୁଛୁ, ଏପର୍ଯ୍ୟନ୍ତ ପାଲ ଖଣ୍ଡିଏ ମଧ୍ୟ ପହଞ୍ଚି ନାହିଁ। ସେମାନେ ମଧ୍ୟ ଦାବି କରୁଛନ୍ତି ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚି ସେମାନଙ୍କୁ ପାଲ ଖଣ୍ଡେ ଏବଂ ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଦେବାର ଆବଶ୍ୟକତା ରହିଛି।
ଜିନୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି କି ଯେ ନିଆଁ ଲାଗିବାର କାରଣ କଣ? କାରଣ ସନ୍ଦେହ ତ କରାଯାଉଛି ସର୍ଟ ସର୍କିଟ।
ଦେଖନ୍ତୁ, ସେମାନେ ଯେହେତୁ ରାତିରେ ସେମାନେ ଯେହେତୁ ଘରେ ଶୋଇଥିଲେ, କିନ୍ତୁ ଉପରେ ଯୋଉ ଘର ଉପରେ ଏକ ତାର ରହିଛି, ବିଦ୍ୟୁତ ଯୋଉ ତାର ଯାଇଛି, ସେଥିପାଇଁ ସେମାନେ ଅନୁମାନ କରୁଛନ୍ତି ଯେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏପରି ନିଆଁ ଲାଗିଥିବ। ଆଉ ଯଦି ମୁଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା ଏକ କହିବି, ଏକ ଯିଏ ରହିଛନ୍ତି ଫାୟାର ଡ୍ରାଇଭର, ସିଏ ମଧ୍ୟ ଗୁରୁତର ହୋଇଛନ୍ତି ଏବଂ ଯିଏ ଶୋଇଥିବା ସମୟରେ ଏକ ଯୋଉ ବାଲିନାସୀ ଗାଁର ଜଣେ ବ୍ୟକ୍ତିଙ୍କ ମଧ୍ୟ ସେ ଗୁରୁତର ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କ ସମସ୍ତ ସୂଚନା ପାଇଁ।